କାଉମାନଙ୍କୁ କାହିଁକି ଦିଆଯାଏ ପିଣ୍ଡଦାନ ଖାଦ୍ୟ? ଏକଦା ଚିତ୍ରକୂଟ ବନରେ ଭଗବାନ ଶ୍ରୀରାମ ଘୋର ନିଦରେ ଶୋଇଥିଲେ। ହଠାତ୍ ଏକ କାଉ ଆସି ରାମଙ୍କ ନିଦରେ ବିଘ୍ନ ଢାଳିବାକୁ ଲାଗିଲା। ମାତା ସୀତାଙ୍କର ସ୍ଥିତିର ଲାଭ ଉଠାଇ ସେହି ଦୁଷ୍ଟ କାଉଟି ନିଜ ଥଣ୍ଟରେ ମାତା ସୀତାଙ୍କୁ ଖୁମ୍ପି ଲହୁ ଲୁହାଣ କରିଦେଲା। ଯେତେବେଳେ ମାତା ସୀତାଙ୍କ ରକ୍ତବୁନ୍ଦା ଶ୍ରୀରାମଙ୍କ ଉପରେ ପଡ଼ିଲା, ସେ ଉଠି ମାତା ସୀତାଙ୍କର ଅବସ୍ଥା ଦେଖି କ୍ରୋଧିତ ହୋଇ ବ୍ରହ୍ମାସ୍ତ୍ର ସେହି କାଉ ଉପରକୁ ଚଲାଇ ଦେଲେ। ଭଗବାନ ରାମ ଏହା ଜାଣିଥିଲେ ଯେ ଏହି କାଉଟି ଭଗବାନ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ ଅଟେ। ଜୟନ୍ତ ନିଜର ରକ୍ଷା ପାଇଁ ନିଜ ପିତା ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲା, କିନ୍ତୁ ଇନ୍ଦ୍ର ବି ତାକୁ ରକ୍ଷା କରିପାରି ନଥିଲେ, କାରଣ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ଛଡା ଯାଇଥିବା ବ୍ରହ୍ମାସ୍ତ୍ର କୌଣସି ଦେବତା ତ ଛାଡ଼, ସ୍ୱୟଂ ବ୍ରହ୍ମଦେବ ବି ରଖିପାରିବେ ନାହିଁ। ତେଣୁ ଏହି ବ୍ରହ୍ମାସ୍ତ୍ରରୁ ତାକୁ କେବଳ ଶ୍ରୀରାମ ହିଁ ରକ୍ଷା କରିପାରିଥାନ୍ତେ। ତେଣୁ ସେ ପ୍ରଭୁ ଶ୍ରୀରାମଙ୍କ ପାଦ ତଳେ ପଡି କ୍ଷମା ଅର୍ଚ୍ଚନା କରିବାକୁ ଲାଗିଲା। ପ୍ରଭୁ ଶ୍ରୀରାମ ତାକୁ କ୍ଷମା ତ କରିଦେଲେ, କିନ୍ତୁ ସେ ବ୍ରହ୍ମାସ୍ତ୍ରକୁ ରଖିପାରିଲେ ନାହିଁ। ତେଣୁ ସେ ବ୍ରହ୍ମାସ୍ତ୍ରକୁ ତାର ଡାହାଣ ଆଖିରେ କେନ୍ଦ୍ରୀଭୂତ କରିଦେଲେ ଏବଂ ତାକୁ ବରଦାନ ଦେଲେ କି ତୁମେ ଏହି ଗୋଟିଏ ଆଖିରେ ହିଁ ସେହି ସବୁ ଦେଖିପାରିବ ଯାହା ଦୁଇଟି ଆଖି ଥିବା ଲୋକଙ୍କ ଦୃଷ୍ଟିକୁ ଦେଖାଯାଏ ନାହିଁ। ତୁମେ ସବୁ ଅସନ୍ତୁଷ୍ଟ ଆତ୍ମା ଓ ପିତୃପୁରୁଷଙ୍କୁ ଦେଖିପାରିବ ଏବଂ ଯିଏ ବି ନିଜ ପିତୃପୁରୁଷଙ୍କୁ ପିଣ୍ଡ ଦେଲା ବେଳେ ତୁମକୁ ଖାଇବାକୁ ଦେବ, ତାଙ୍କର ପିତୃପୁରୁଷଙ୍କ ଆତ୍ମାକୁ ମୁକ୍ତି ଓ ଶାନ୍ତି ମିଳିବ। ବନ୍ଧୁଗଣ, ସେଥିପାଇଁ କାଉମାନଙ୍କୁ ପିଣ୍ଡଦାନ ଖାଦ୍ୟ ଦିଆଯାଏ। ସବସ୍କ୍ରାଇବ କରିଦିଅ, କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖ।